ଯେତେ ତମ ପାଖରେ ଧନ ସମ୍ପତ୍ତି, ତମ ପାଖରେ ଯେତେ ଇନକମ୍ ଥାଉ, ତମେ ସୁଖ ଶାନ୍ତି ଅନୁଭବ କରିପାରିବ। ଗୁରୁ ଜ୍ଞାନ ଅଛି ବୋଲେ ତମେ ସାଧାରଣରୁ ସାଧାରଣ ଜୀବନ ଜିଇକି ମିଶା ପରମାନନ୍ଦରେ ବିରାଜମାନ ରହିବ। ହେଲେ କୋଉଟା ଦରକାର? ଆନନ୍ଦ ଦରକାର ନା ଜିନିଷପତ୍ର ଦରକାର? ଏଇଟା ହିଁ ଅଜ୍ଞାନତା। ଆମେ ଗଲା ବେଳକୁ କିଛି ନେଇପାରିବାନି, ମାତ୍ର ଆମେ ଧାଉଁଛୁ ସବୁ ସଂଗ୍ରହ କରିବା ପାଇଁ। ଗୋଟେ ଘର ଅଛି, ତା ଭିତରେ ଆହୁରି ଘର, ତା ଭିତରେ ଘର, ସାଇଡରେ ଘର, ଇଏରେ ଘର, ନାଇଁ ବୋଲେ ଲାଗିଥିବ, ଆହୁରି କେମିତି କରିବି, ଆହୁରି କେମିତି ଲାଭ କରିବି। ନାଇଁ, ଗୋଟେ ଗାଡ଼ି କିଣି ନେଇକି 2 ଦିନ ଚଳିଲା ପରେ ଆଉ ଗୋଟେ ଗାଡ଼ି କିଣିବି। କେତେ ଲୋକର ବେଶୀ ସଉକ ଥାଉଛି, ଗୋଟେ ଗାଡ଼ି କିଣିବୁ, ଚଲେଇ ଚଲେଇ ଆଉ ଗୋଟେ ଗାଡ଼ି ନୂଆ ମଡ଼େଲ ଆଇଲା, ଆଉ ସର୍ଚ୍ଚ କରୁଥିବେ ତାଙ୍କେ, ନୂଆ ମଡ଼େଲ କିଛି ଆସିଛି, ଆଉ କାମ କିଛି ନାହିଁ। ଇଏ ପଦାର୍ଥ ସଂଗ୍ରହ କରିକା ଜୀବନ ଗଲା, ମାତ୍ର ଗଲା ବେଳକୁ ଗୋଟେ ହେଲେ କିଛି ନେଇପାରିବନି ତମେ। ହେଲେ ଯୋଉଟା ନେଇପାରିବନି, ଗୁରୁ ପଚାରୁଛନ୍ତି, ତମେ ଆସିଲା ବେଳେ ଯେତେବେଳେ କିଛି ଆଣିନ, ଗଲା ବେଳକୁ କେମିତି ନେଇଯିବାର ଭାବ ପୋଷଣ କରୁଛ? ଯାହା ଏଇଠି ସଂଗ୍ରହ କରିଛ, ଏଇଠି ହିଁ ଛାଡ଼ି ଯିବାକୁ ପଡ଼ିବ। ଯାହା ସାଙ୍ଗରେ ନେଇଯିବ, ତାହା ତମେ ସଂଗ୍ରହ କରିନ। ସେ ହେଉଛି ସଦ୍ଜ୍ଞାନ, ସତ୍କର୍ମ, ସଦୁପଦେଶ ଦ୍ୱାରା ସମାଜର ମଙ୍ଗଳ। ତେଣୁ ଅଜ୍ଞାନ ହିଁ ଦୁଃଖର କାରଣ। ଯେଉଁ ଅଜ୍ଞାନତା ଯୋଗୁଁ ଆମେ ଆନନ୍ଦ ସ୍ୱରୂପ ନିଜେ ହେଇଥିଲେ ମଧ୍ୟ ଦୁଃଖ ଅନୁଭବ କରୁଛୁ, ଅମୃତ ସ୍ୱରୂପ ହେଇଥିଲେ ମିଶା ମୃତ୍ୟୁ ଭୟରେ ଦିନ କାଟୁଛୁ, ରସ ସ୍ୱରୂପ ହେଇଥିଲେ ମିଶା ନିରସ ଜୀବନଯାପନ କରୁଛୁ। ତେଣୁ ଆମକୁ ଇମିଡିଏଟଲି, ଯଥାଶୀଘ୍ର ଆବଶ୍ୟକ ରହିଛି ଗୁରୁ ଜ୍ଞାନ, ସତ୍ୟ ଜ୍ଞାନ। ଖାଲି ଆମକୁ ବୋଲେ ବଡ଼ ଲୋକଙ୍କୁ ନାହିଁ। କେତେ ଲୋକଙ୍କ ଧାରଣା ସତ୍ସଙ୍ଗ ବୋଇଲେ ବୁଢ଼ା ବୁଢ଼ୀ ହେଇଥିବ ପଳେଇବ। ବୁଢ଼ା ବୁଢ଼ୀ କାହିଁକି ସତ୍ସଙ୍ଗ? ବୁଢ଼ା ବୁଢ଼ୀ କଥା ଛାଡ଼, ତାଙ୍କୁ ତ ଆସିବାକୁ ପଡ଼ିବ। ପିଲାକୁ ଛାଡ଼ ସତ୍ସଙ୍ଗ, ତାର ତାକୁ କ'ଣ ମିଳିଲେ ମିଳୁ, ନହେଲେ ନାହିଁ, କିଛି ଯାଏ ନାହିଁ। ସତ୍ସଙ୍ଗ ମିଳିଗଲା, ଜ୍ଞାନ ମିଳିଗଲା, ବାସ୍, ତାକୁ ୟା ସୃଷ୍ଟିରେ କିଏ କିଛି କରିପାରିବେ। ଏବେ ନିର୍ଭୟରେ ତମେ ତମ ପିଲାକୁ ଛାଡ଼ିପାରିବ, ମୋ ପିଲାକୁ କେହି କିଛି କରିପାରିବେନି, କାହିଁକିନା ସେ ସତ୍ୟ ଜ୍ଞାନ ଲାଭ କରିସାରିଛି, ସ୍ୱରୂପ ଜ୍ଞାନ ଲାଭ କରିଛି। ମୋ ପିଲା ଏମିତି ହେଇଗଲା, ସେମିତି ହେଇଗଲା, ତାକୁ କ'ଣ ହେଲେ ଚିନ୍ତା ଲାଗିବ, ବୁଝିଲେ? କ'ଣ ହେଲେ ମଧ୍ୟ ସେ ପିଲା ଚିନ୍ତାରେ ରହିବ, ଦୁଃଖରେ ରହିବ। ଜ୍ଞାନ ପାଇଲା ବେଳେ କିଛି ନଥିଲେ ବି ଆନନ୍ଦ ରହିବ। କୋଉଟା ଦରକାର? ଆନନ୍ଦ ଦରକାର। ତାର ଅର୍ଥ ସହଜରେ ଯୋଉଟା ହଉଛି ସେଟା କର, ପଛରେ ଯାଉନ। ସହଜରେ ପାଠ ହେଇଯାଉଛି, ପାଠ ପଢିଦିଅ। ସହଜରେ ଚାକିରି ମିଳିଲା, ଚାକିରି କରିଦିଅ। ସହଜରେ ଧନ ଆସୁଛି, ଆସୁଛି। ତମ ଜେଜେବାପା ରଖିକି ଯାଇଛନ୍ତି 100 ଏକର ଜମି, ଧାନ ଆସୁଛି, ଧନ ଆସୁଛି, ଆସୁଛି ସିନା ତମେ ଧାଇଁବାକୁ ଦରକାର। କହୁଛି କଥାଟା ତମକୁ, ତମର ପାଠ ସହଜରେ ହେଇଗଲା, ହେଇଗଲା। ତମକୁ ସହଜରେ ଚାକିରି ମିଳିଗଲା, ମିଳିଗଲା। ତମକୁ ସହଜରେ ମାସକୁ ଲକ୍ଷେ ଟଙ୍କା ଦରମା ମିଳୁଛି, ମିଳୁ, ଆଉ ମିଳିଲେ ଫିଙ୍ଗି ଦବ। ମାତ୍ର ମୁଁ ଲକ୍ଷେ ଟଙ୍କା ଇନକମ୍ କରିବାକୁ ହିଁ ପଡ଼ିବ ବୋଲିକି ଧାଇଁବନି।